ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଇ ଆରମ୍ଭ କରିବା କବି ରାଧାନାଥ ରାୟଙ୍କ ରଚିତ ବଡ଼ପଣ ପଦ୍ୟର ପରବର୍ତ୍ତୀ ଅର୍ଥାତ୍ ପଞ୍ଚମ ଭାଗ। ଚତୁର୍ଥ ଭାଗରେ ଆମେ ପଢ଼ିଥିଲେ ଯେ ଏ କାଳ ଅର୍ଥାତ୍ ସମୟ, ଅର୍ଥାତ୍ ଯାହାକୁ କବି ମୃତ୍ୟୁର ସୂଚନା ଦେଇ କାଳ ଶବ୍ଦଟିକୁ ଗ୍ରହଣ କରିଛନ୍ତି। ସେ କହୁଛନ୍ତି ଯେ ଅହଙ୍କାରୀ ମଣିଷ ନିଜର ଅହଂଭାବ ଭିତରେ ମୃତ୍ୟୁ ଅର୍ଥାତ୍ କାଳ ଅନେକ ଦୂରରେ ଅଛି କଥା ଭାବି ବେଖାତିର ଅଥବା ଅବମାନନା କଲେ କ'ଣ ହୁଏ ନା, ଠିକ ସେହି ବ୍ୟକ୍ତି ପାଖରେ ହିଁ ଆସି କାଳ ପହଞ୍ଚିଯାଏ କେତେବେଳେ ତା ନିଜକୁ ମଧ୍ୟ ଅଜଣା ହେଇଥାଏ। ତ ଏଇ କଥା କବି ସୁନ୍ଦର ଭାବରେ ବୁଝେଇ ଦେଇଛନ୍ତି। ତେବେ ପରବର୍ତ୍ତୀ ପଦରେ କବି କହୁଛନ୍ତି କ'ଣ? କଲେ ନୀତି ବେଳ ବୁଝି ଛାମୁରେ ହାଜର ହେବା ବିଧି ତାକୁ ନାହିଁ ଟି ଗୋଚର। ନୀତି ବେଳ ଅର୍ଥାତ୍ ନୀତି ନିର୍ଘଣ୍ଟ ବା ନୀତି ନିୟମ କଥା କବି କହୁଛନ୍ତି। ତେବେ ନୀତି ବେଳ ବୁଝି ଛାମୁରେ ହାଜର, ଛାମୁରେ ଅର୍ଥାତ୍ ଆଗରେ, ହାଜର ଅର୍ଥାତ୍ ପହଞ୍ଚିଯିବା, ଅର୍ଥାତ୍ କାଳ। ଇଏ ତ ସମସ୍ତଙ୍କ ପାଖରେ ପହଞ୍ଚେ, ଇଏ ତ ସମସ୍ତଙ୍କୁ ମୃତ୍ୟୁ କଣ କରେ ନା ନେଇଯାଏ। ତେବେ କବି ଏକଥା କହିବାର ମାନେ କଣ ହେଇପାରେ? ମୃତ୍ୟୁ ଅର୍ଥାତ୍ କାଳ, ତାକୁ କଣ ସମୟ ନିର୍ଘଣ୍ଟ କିଛି ବି ଜଣା ନାହିଁ? ନାଇଁ। କବି ଏଠି ଏକ ଦର୍ଶନ ତତ୍ତ୍ୱର କଥା କହୁଛନ୍ତି। କହୁଛନ୍ତି କଣ ଯେ କାଳ ଅର୍ଥାତ୍ ସମୟ ବା ମୃତ୍ୟୁ, ଯୋଉ କଥା କବି ଏଠି ସୂଚନା ଦେବାକୁ ଚାହୁଁଛନ୍ତି, ମୃତ୍ୟୁ ସମସ୍ତଙ୍କୁ ଗ୍ରାସ କରେ, ସମସ୍ତଙ୍କୁ ନେଇଯାଏ, କିନ୍ତୁ ମୃତ୍ୟୁ ତା ନିଜର ଏକ ନିର୍ଘଣ୍ଟ ପ୍ରସ୍ତୁତ କରିଛି, କାହାକୁ କେତେବେଳେ ଆକ୍ରମଣ କରିବ, କାହାକୁ କେତେବେଳେ ନେଇଯିବ ନିଜ ପାଖକୁ। କିନ୍ତୁ ତୁମେ ଯେ କହିବ ମୁଁ ଆଜି ମରିବିନି କାଲି ମରିବି, କାଲି ମୋର କାମ ଅଛି ପରଦିନ ମରିବି, ଏ କଥାକୁ କେବେ ହେଲେ ମୃତ୍ୟୁ ସ୍ୱୀକାର କରେ ନାହିଁ। କେବଳ ସିଏ ତା ନିଜର ନୀତି ନିୟମକୁ ମାନିଛି। ସେଇଥିପାଇଁ ଏଠି କବି କହୁଛନ୍ତି ନୀତି ବେଳ ବୁଝି, ଅର୍ଥାତ୍ ତୁମ ନିଜର ନୀତି ନିର୍ଘଣ୍ଟକୁ ମାନି ସେହି ହିସାବରେ କାଳ ଯେ ବା ନେଇଯିବ ବା ତୁମର ପାଖରେ ପହଞ୍ଚିବ, ସେ କଥା ମୃତ୍ୟୁକୁ ଜଣା ନାହିଁ। ତେଣୁ କବି କହୁଛନ୍ତି କଣ? କହିଲେ କେତେ ଦିନ ଖେଳୁଥିବ ଏହି ଖେଳ, ପାଖେଇ ଆସୁଛି ସେ ଅନ୍ତିମ ବେଳ। ଏଠି କେତେ ଦିନ ଆଉ ଖେଳୁଥିବ, କୋଉ ଖେଳର କଥା କବି କହୁଛନ୍ତି? ଅର୍ଥାତ୍ ସାଧାରଣ ନିଷ୍କପଟ ଜନତାକୁ ଠକିବାର ଖେଳ, ବିଦେଶୀ ମାନଙ୍କର ନୀତି ନିୟମରେ ଏ ଦେଶୀୟ ପ୍ରଜାମାନଙ୍କୁ ତୁମର ଅହଙ୍କାରୀପଣରେ ନିର୍ଯାତନା ଦେବାର ଖେଳ, ଦୁଃଖୀ ପ୍ରଜାମାନଙ୍କର ଝାଳ ବୁହା ଧନକୁ ଲୁଟିବାର ଖେଳ। ଏହି ଖେଳକୁ କବି ଏଠି କହୁଛନ୍ତି କଣ? କହିଲେ କେତେ ଦିନ ଆଉ ଖେଳୁଥିବ ଏହି ଖେଳ, ଇଏ ଖେଳ ଆଉ କେତେ ଦିନ ଖେଳୁଥିବ ତୁମେ? ପାଖେଇ ଆସୁଛି ସେ ଅନ୍ତିମ ବେଳ। ଅନ୍ତିମ ଅର୍ଥାତ୍ ଶେଷ, ତୁମର ମଧ୍ୟ ଶେଷ ସମୟ ପାଖେଇ ଆସୁଛି। କାହିଁକି ନା ସମଗ୍ର ଜଗତରେ ସବୁ କିଛି ହୁଏତ ମିଛ ହେଇପାରେ, କିନ୍ତୁ ମୃତ୍ୟୁ ହେଉଛି ଅନିବାର୍ଯ୍ୟ ସତ୍ୟ। ଏ ସତ୍ୟକୁ କେହି ହେଲେ କେବେ ଅସ୍ୱୀକାର କରିନାହିଁ କି କରିପାରିବ ନାହିଁ ମଧ୍ୟ। ଏକଥା ସମସ୍ତେ ଜାଣନ୍ତି। ତେଣୁ କବି ଏଠି ନିଜ ଶବ୍ଦର ଖେଳରେ, ଶବ୍ଦର ଚାତୁରୀରେ ଏ କଥାକୁ ବୁଝେଇ ଦଉଛନ୍ତି ଯେ ତୁମର ମଧ୍ୟ ଅନ୍ତିମ ସମୟ ପଳେଇ ଆସୁଛି। ତୁମର ସେ ଅନ୍ତିମ ସମୟ ଅର୍ଥାତ୍ ତୁମକୁ ମଧ୍ୟ ମୃତ୍ୟୁ ଗ୍ରାସ କରିବାର ସମୟ ପାଖେଇ ଆସୁଛି। ଆଉ କଣ କହିଲେ କବି? କହିଲେ ଆସୁଛି ନୀରବେ ସେହୁ ପ୍ରତିକ୍ଷଣେ ନିତ୍ୟଗାମୀ ରଥ ଚକ୍ର ଆବର୍ତ୍ତନେ। ଏଠି କହୁଛନ୍ତି କବି, କହିଲେ ଆସୁଛି ନୀରବେ ସେହୁ ପ୍ରତିକ୍ଷଣେ। ମୃତ୍ୟୁ ଯେତେବେଳେ ଆସେ କାହାକୁ କିଛି କହିନଥାଏ, ପାଦ ଶବ୍ଦ କରିନଥାଏ, ନ ବଜେଇ ମୃତ୍ୟୁ କାହା ପାଖକୁ ଆକ୍ରମଣ କରିବାକୁ ଆସିନଥାଏ। ସେ ପ୍ରତିକ୍ଷଣରେ ଅର୍ଥାତ୍ ପ୍ରତିଟି ମୁହୂର୍ତ୍ତରେ କଣ କରେ ନା ନୀରବ ଭାବରେ ଆସିଥାଏ। ମୃତ୍ୟୁ ତାର ନିଜର ଇଚ୍ଛାରେ କେତେବେଳେ ଯେ ପହଞ୍ଚିଯାଏ ଏକଥା କାହାରିକୁ କେବେ ହେଲେ ସୂଚନା ଦେଇନଥାଏ। ନିତ୍ୟଗାମୀ ଅର୍ଥାତ୍ ନୀତି ଆଗାମୀ, ଆଗାମୀ ଅର୍ଥତା ଏଠି ଆଗମନ କରିବା, ନିତ୍ୟ ମାନେ ନୀତିଦିନ, ନିତ୍ୟଗାମୀ ନୀତି ଯିଏ ଆସୁଥାଏ ସିଏ ହେଲା ନିତ୍ୟଗାମୀ। ତେଣୁ ନିତ୍ୟଗାମୀ ରଥ ଚକ୍ର ଆବର୍ତ୍ତନେ। ଏଠି ନିତ୍ୟଗାମୀ ରଥ ଚକ୍ର ଆବର୍ତ୍ତନେ କାହିଁ କହୁଛନ୍ତି? ଏଠି ଘୂର୍ଣ୍ଣାୟମାନ ଗତିକୁ କୁହାଯାଉଛି ଆବର୍ତ୍ତନେ ବା ଘୂର୍ଣ୍ଣନ। ସମୟର ରଥଚକ୍ର ପ୍ରତିଟି ମୁହୂର୍ତ୍ତରେ କଣ କରୁଛି ନା ଘୁରି ବୁଲୁଛି। ସମୟର ରଥଚକ୍ରକୁ କବି ଏଠି କହୁଛନ୍ତି ନିତ୍ୟ ଆଗାମୀ, କାରଣ ସମୟ କାହାରିକି କେବେ ଅପେକ୍ଷା କରିନଥାଏ। ସେ ପ୍ରତିଟି ମୁହୂର୍ତ୍ତରେ ନୀତିଦିନ ପ୍ରତିଟି ମୁହୂର୍ତ୍ତରେ ସେ କଣ କରୁଛି ନା ଘୁରି ଚାଲି ଘୁରି ଚାଲିଛି, ପ୍ରତ୍ୟହ ପ୍ରତି ମୁହୂର୍ତ୍ତରେ ସେ ଚାଲିଛି। ସେଇ କଥାକୁ କବି ଏଠି ସୂଚେଇ ଦେଇଛନ୍ତି। ଆଉ କଣ କହିଲେ? କହିଲେ ଆୟୁ ସୂର୍ଯ୍ୟ ଯାଏ ତଳେ ଯେତେ ଗଡ଼ି, ତୁମ୍ଭ ମାୟା ଯାଏ ଛାଇ ପରି ବଢି। ଅର୍ଥାତ୍ ସେ କହୁଛନ୍ତି ଆୟୁ ଅର୍ଥାତ୍ ଜୀବନ, ଜୀବନ ରୂପକ ସୂର୍ଯ୍ୟ ତଳେ ଯେତେ ଯାଏ ଗଡ଼ି, ପଶ୍ଚିମାଭିମୁଖୀ ହୁଅନ୍ତି, ପଶ୍ଚିମ ଦିଗକୁ ଅସ୍ତଗାମୀ ହେବା ପାଇଁ ଗତି କରନ୍ତି। ଅସ୍ତ ଅର୍ଥାତ୍ ବୁଡ଼ିବା ସମୟ, ବା ଏଠି କବି କହିବା କଥା ଛିଡ଼ିବା ସମୟ, ସରି ସରି ଆସିବାର ବେଳ ନାଇଁ। ସେଇ ସମୟକୁ କଣ ହୁଏ? ଗଛଟିର ଛାଇ ବଢି ବଢି ଯାଏ, ଲମ୍ବ ହେଇକିରି ପଡି ପଡିଯାଏ। ଏ କଥାକୁ କହିବାର ମାନେ ହଉଛି କଣ ଯେ ମଣିଷର ଲୋଭ ସେତେବେଳେ ବଢିଯାଏ ଯେତେବେଳେ ତାର ଦୁନିଆରୁ ସବୁଦିନ ପାଇଁ ଚାଲିଯିବାର ସମୟ ଆସି ଉପନୀତ ହୁଏ। ଦେଖିବ, ଯେତେ ଲୋକ ବୁଢା ହେଇ ହେଇଯାଏ ତାର ଲୋଭ ସେତିକି ବଢି ବଢିଯାଏ। ତେଣୁ ଏଠି କବି ସୁନ୍ଦର ଭାବରେ କହୁଛନ୍ତି, କହିଲେ ଆୟୁ ସୂର୍ଯ୍ୟ ଯାଏ ତଳେ ଯେତେ ଗଢି, ଆୟୁ ରୂପକ ସୂର୍ଯ୍ୟ, ଜୀବନ ରୂପୀ ସୂର୍ଯ୍ୟ ତଳକୁ ତଳକୁ ଯେତେ ଗଡ଼ିଯାଏ, ଅର୍ଥାତ୍ ତା ଜୀବନର ଶେଷ ସମୟ ଯେତିକି ଯେତିକି ପାଖେଇ ଆସେ ଯାଏ ଛାୟା ପରି ବଢି, ଅର୍ଥାତ୍ ପଶ୍ଚିମାଭିମୁଖୀ ହେବା ସମୟରେ ସୂର୍ଯ୍ୟ ଗୋଟିଏ ଗଛ ଉପରେ ପଡ଼ିଲେ ଗଛର ଛାଇ ଯେମିତି ଲମ୍ବ ହୋଇ ହୋଇଯାଏ, ଠିକ ସେହିଭଳି ଭାବରେ ମଣିଷ ଯେତିକି ବୁଢା ହେଇ ହେଇଯାଏ ତାର ଲୋଭ ସେତିକି ବଢି ବଢିଯାଏ। ଠିକ ଛାଇ ପରିକା ଯେମିତି ସୂର୍ଯ୍ୟ ଗଛଟିଏ ଉପରେ ପଡ଼ିଲେ ସୂର୍ଯ୍ୟ ଯେତିକି ଯେତିକି ତଳକୁ ତଳକୁ ଯାଆନ୍ତି, ଅର୍ଥାତ୍ ଅସ୍ତ ହେବାକୁ ଯାଆନ୍ତି, ଛାଇଟି ଯେମିତି ବଢି ବଢିଯାଏ, ଠିକ ସେମିତି ଆୟୁ ରୂପକ ସୂର୍ଯ୍ୟ ଯେତିକି ଯେତିକି ସରି ସରିଯାଏ, ଅର୍ଥାତ୍ ମଣିଷର ଜୀବନ ରେଖା ଯେତିକି ଯେତିକି ଶେଷ ହେଇଯାଏ, ଠିକ ସେତିକା ତାର ଲୋଭ ମୋହ ଏସବୁ ମଧ୍ୟ ବଢି ବଢି ଯାଇଥାଏ ନାଇଁ। ତେଣୁ କବି କହୁଛନ୍ତି, କହିଲେ ମାୟା ଚେର ତଳେ ଭେଦିବ ଯେତିକି, ଅନ୍ତକର ଗଡ଼େ ଝିଙ୍କିବ ତେତିକି। କହିଲେ ମାୟା ଚେର ତଳେ ଭେଦିବ ଯେତିକି, ଏଇ ମାୟା ରୂପକ ଚେର ଅର୍ଥାତ୍ ଛୋଟ ଗଛଟିଏ, ତାକୁ ସହଜରେ ଆମେ ଉପୁଡେଇ ଦେଉ, ଯଦି ଭିଡ଼ି ଦବୁ ସେ ସହଜରେ ଉପୁଡ଼ି ଯିବ, କିନ୍ତୁ ଯେତେ ମହାଦ୍ରୁମ ହବ ତାକୁ କଣ ସହଜରେ ଉପୁଡେଇ ହୁଏ? ଉପୁଡେଇ ହୁଏ ନାହିଁ। ତେଣୁ କବି କହୁଛନ୍ତି, କହିଲେ ମାୟା ରୂପକ ଚେର ତଳେ ଭେଦିବ ଯେତିକି। ଏଠି ମଣିଷର ମାୟା କଥା କହୁଛନ୍ତି। ତୋ ଭିତରେ ମାୟା, କପଟ, ମୋହ, ମିଛ, ଅହଙ୍କାର ଯେତିକି ଯେତିକି ବଢି ବଢିଯିବ, ଅନ୍ତକର ଗଡ଼େ ଝିଙ୍କିବ ତେତିକି। ଅନ୍ତକ ଅର୍ଥାତ୍ ଏଠି ଯମ, ଯମ ମଧ୍ୟ ତୋତେ ତା ପାଖକୁ ନବା ପାଇଁ ସେତିକି ଚାପ ପ୍ରୟୋଗ କରିବ। ରଗଡ଼େ ଏଠି ଚାପ, ଚାପ ପ୍ରୟୋଗ କରିବ। କାହିଁକି? ଯେମିତି କହିଲି ମୁଁ, ଛୋଟ ଗଛଟିଏ, ଅଳ୍ପ ଚେର ଅଛି, ତାକୁ ଆମେ ସହଜରେ ଭିଡ଼ି ଦଉ, ସେ ଗଛଟି ଭୂଇଁରୁ ଅତି ସହଜରେ ବାହାରି ଆସେ। କିନ୍ତୁ ଯେତେବେଳେ ଗଛଟି ମହାଦ୍ରୁମରେ ପରିଣତ ହେଇଯାଏ, ତାକୁ ଉପୁଡ଼େଇବା ପାଇଁ କେତେ କଷ୍ଟ ହୁଏ, କେତେ ଯନ୍ତ୍ରଣା ହୁଏ। କାହିଁକି? ତାକୁ ଉପୁଡ଼େଇବା ପାଇଁ ସେତିକି ବଳ ପ୍ରୟୋଗ କରାହୁଏ। ତେଣୁ କବି ଏଠି ସୁନ୍ଦର ଭାବରେ କହୁଛନ୍ତି, ତୋର ମୋହ, ମାୟା, ଅହଙ୍କାର, ମିଛ, କପଟ ଏସବୁ ଯେତିକି ଯେତିକି ବଢି ବଢିଯିବ, ଅନ୍ତକ ଅର୍ଥାତ୍ ଯମ ତୋତେ ନବା ପାଇଁ ମଧ୍ୟ ତୋରି ଉପରେ ସେତିକି ବଳ ପ୍ରୟୋଗ କରିବ। ଏଠି ବଳର କଥା କୋଉଟା ପ୍ରୟୋଗ କରିବା କଥା ତାହେଲେ କୁହାହେଇଛି? ଅର୍ଥାତ୍ ତୋ ଉପରେ ସେତିକି କଷ୍ଟ ଯାତନା ଦବ, ନା ତୁ ଯାଇପାରୁଥିବୁ ନା ତୁ ରହିପାରୁଥିବୁ, ତୁ ଯନ୍ତ୍ରଣା ସିକ୍ତ ଜୀବନ ଯାପନ କରୁଥିବୁ, ଅର୍ଥାତ୍ ତୁ ରୋଗ ବାଗରେ ଛଟପଟ ହଉଥିବୁ, ତଥାପି ସିଏ ତତେ ନଉନଥିବ। କାହିଁକି ନା ଜୀବନ ଥାଇକିରି ସିଏ ତତେ କଷ୍ଟ ଭୋଗ କରୁଥିବ। ରଗଡ଼ିବ ଅର୍ଥାତ୍ ଚାପ ପ୍ରୟୋଗ କରୁଛି, ଅନ୍ତ ଝିଙ୍କା ଝିଙ୍କି ଚାଲିବ, ଉଭୟଙ୍କ ମଧ୍ୟରେ ଟଣା ଓଟରା ଚାଲିବ। ତେଣୁ ତତେ ମଧ୍ୟ ସେ ସେତିକି ଜୋରରେ ଝିଙ୍କିବ। ତାପରେ କବି କଣ କହିଲେ? କହିଲେ ସେ କଠିନ ଝିଙ୍କା ଝିଙ୍କିରୁ ନିସ୍ତାର ଲାଭ ଲାଗି ଆଗୁ ହୁଅ ହୁସିଆର। ଅର୍ଥାତ୍ ଯମ ଆଉ ତୋ ମଧ୍ୟରେ ସେ ଯୋଉ ଝିଙ୍କା ଝିଙ୍କି ଟଣା ଓଟରା ଚାଲିବ, ସେହି ଝିଙ୍କା ଝିଙ୍କିରୁ ଅର୍ଥାତ୍ ସେଇ ଯନ୍ତ୍ରଣାରୁ ମୁକ୍ତି ଲାଭ କରିବା ପାଇଁ, ନିସ୍ତାର ଏଠି ମୁକ୍ତି ଲାଭ କରିବା, ସେ ଯନ୍ତ୍ରଣାରୁ ନିସ୍ତାର ଲାଭ କରିବା ପାଇଁ ଅର୍ଥାତ୍ ମୁକ୍ତି ପାଇବା ପାଇଁ, ପାର ହେଇଯିବା ପାଇଁ ତୁ କଣ କରିବୁ ନା ଆଗୁ ହୁଆ ହୁସିଆର। ଯଥେଷ୍ଟ ଆଗରୁ ତୁ ହୁସିଆର ଅର୍ଥାତ୍ କଣ? ସତର୍କ। ଯଥେଷ୍ଟ ଆଗରୁ ନିଜକୁ ସତର୍କ କରିଚାଲ। ତେଣୁ କବି ସୁନ୍ଦର ଭାବରେ ଏଠି ଏ କଥାକୁ ବୁଝେଇ ଦଉଛନ୍ତି ଯେ ମୋହ, ମାୟା, କପଟ, ଛଳ, ଅହଙ୍କାର ଏସବୁକୁ ପରିତ୍ୟାଗ କରି ସତ୍ ପଥରେ ଚାଲିବାର ପ୍ରୟାସ ଜାରି ରଖ। ତେଣୁ ତାପରକୁ କହୁଛନ୍ତି କଣ? କହିଲେ, ବେଳ ଥାଉଁ ଥାଉଁ ଅରଜି ଧର୍ମ, ଜନ୍ମ ଅନୁରୂପେ ଦେଖାଅ କରମ। ବେଳ ଥାଉ ଥାଉଁ, ସମୟ ପୂର୍ବରୁ, ଅର୍ଥାତ୍ ବେଳ ସରିବା ଆଗରୁ, ମୃତ୍ୟୁ ତୋତେ ସ୍ପର୍ଶ କରିବାର ଅନେକ ଆଗରୁ ତୁ କଣ କର ନା ଅରଜି ଧର୍ମ, ଧର୍ମ ଅର୍ଜନ କର। ଏଠି ଧର୍ମ ଅର୍ଥାତ୍ ସତ୍ କାର୍ଯ୍ୟ କର। ଯେଉଁ କାର୍ଯ୍ୟରେ ବାସ୍ତବରେ ସମସ୍ତଙ୍କର ମଙ୍ଗଳ ସାଧନ ହୁଏ, ସେଇ କାର୍ଯ୍ୟ ଜାରି ରଖ। ତୁ ଧର୍ମ ଅର୍ଜନ କର। ଜନ୍ମ ଅନୁରୂପେ ଦେଖାଅ କରମ, ଅର୍ଥାତ୍ ତୁ ଯେଭଳି ଭାବରେ ଜନ୍ମ ନେଇଛୁ ସେହି ଅନୁକ୍ରମରେ କର୍ମ କରିବା ଦରକାର। ବାସ୍ତବିକ 84 ଲକ୍ଷ ଯୋନି ପରିଭ୍ରମଣ କରିସାରିବା ପରେ ଇଏ ମଣିଷ ଜନ୍ମ ପ୍ରାପ୍ତ ହୁଏ ବୋଲି ଶାସ୍ତ୍ରରେ ଏକଥା ବର୍ଣ୍ଣିତ ଅଛି। ତେଣୁ କେତେ ଜନ୍ମର ପୁଣ୍ୟ ଫଳ ହଉଛି ମଣିଷ ଜନ୍ମ, ଏକଥାକୁ କବି ସୁନ୍ଦର ଭାବରେ ବୁଝାଉଛନ୍ତି। କଣ ନା ଜନ୍ମ ଅନୁରୂପରେ ତୁ କର୍ମ କର। ତୁ ମଣିଷ ଜନ୍ମ ପାଇଛୁ, ଅନେକ ଜନ୍ମ ପରେ ଅନେକ ପୁଣ୍ୟର ଫଳ ସ୍ୱରୂପ ତୁ ମଣିଷ ଜନ୍ମ ପ୍ରାପ୍ତ ହେଇଛୁ ଯେହେତୁ, ତେଣୁ ମଣିଷ ଭାବରେ ଜନ୍ମ ନେଇଛୁ ଯେତେବେଳେ ମଣିଷ ଭଳି କାମ କରିବା ଦରକାର ନାଇଁ? ତେଣୁ କବି ସୁନ୍ଦର ଭାବରେ ଏ କଥା ବୁଝେଇ ଯାଉଛନ୍ତି, ତୁ ଯୋଉ ହିସାବରେ ଜନ୍ମ ନେଇଛୁ ସେଇଭଳି ଭାବରେ କାମ କରିବା ଦରକାର, ଯାହା ଫଳରେ ଯେମିତି ଏ ସମାଜରେ ସବୁଦିନ ପାଇଁ ତୋର ଯଶ କୀର୍ତ୍ତି ଅବ୍ୟାହତ ରହିବ। ତେଣୁ କହିଲେ କଣ କବି ଆଉ ପଦେ? କହିଲେ, ଜନ୍ମ ଫଳେ ଭବେ ଫଳେ ଭବେ ବଡ଼ପଣ ପାଇ, ଧର୍ମ ଫଳେ ତାକୁ କର ଚିରସ୍ଥାୟୀ। ତୁ ଯେଉଁ ଭାବରେ ଜନ୍ମ ନେଇଛୁ, ଅର୍ଥାତ୍ ମଣିଷ ଭାବରେ ଜନ୍ମ ନେଇଛୁ, ଅନେକ ଜନ୍ମର ପୁଣ୍ୟ ଫଳ ସ୍ୱରୂପ ମଣିଷ ଜନ୍ମ ପ୍ରାପ୍ତ କରିଛୁ। ତେଣୁ ଯେଉଁ ମଣିଷ ଜନ୍ମ ତୁ ପ୍ରାପ୍ତ କରିଛୁ, ସେହି ଜନ୍ମ ଭାବରେ ସେହି ନିଜର ବଡେଇ, ନିଜର ବଡ଼ିମା ରଖ। ବଡ଼ ଯେଉଁ ବଡ଼ପଣ ସକାଶେ ତୁ ମଣିଷ ଜନ୍ମ ପାଇଛୁ, ଯେଉଁ ପୁଣ୍ୟ ଫଳ ସକାଶେ ତୁ ମଣିଷ ଜନ୍ମ ପାଇଛୁ, କବି ବୁଝେଇ ଦଉଛନ୍ତି କରି ଅନେକ ଜନ୍ମର ପୁଣ୍ୟ ଫଳ ଅର୍ଜନ କରିସାରିବା ପରେ ଯେଉଁ ମଣିଷ ଜନ୍ମ ପାଇଛୁ, ସେହି ଜନ୍ମ ଫଳ ଅନୁସାରେ ତୁ କଣ କର? ବଡେଇ କର। କାହିଁକି ନା ଜନ୍ମ ଅନୁରୂପେ ନିଜର ବଡ଼ିମାକୁ ଜାରି ରଖିବା ଦ୍ୱାରା ମଣିଷର ଯଶ ସବୁଦିନ ପାଇଁ ବଜାୟ ରହେ। କହିଲେ, ଧର୍ମ ଫଳେ ତାକୁ କର ଚିରସ୍ଥାୟୀ। ତାହାକୁ ଚିରସ୍ଥାୟୀ କରିବା ପାଇଁ, ଅର୍ଥାତ୍ ଏଇ ଯୋଉ ମଣିଷ ଜନ୍ମ ପାଇଛୁ, ଯୁଗେ ଯୁଗେ ସେଇ ମଣିଷ ଜନ୍ମ ଲଭିବା ପାଇଁ, ଯୁଗେ ଯୁଗେ ସେଇ ମଣିଷ ଜନ୍ମ ନବା ପାଇଁ ତୁ କଣ କର? ତାକୁ ଚିରସ୍ଥାୟୀ କରିବା ଉଦ୍ଦେଶ୍ୟରେ ଧର୍ମ କରିବା ସେ ନାଇଁ, ସତ୍ କାର୍ଯ୍ୟରେ ନିୟୋଜିତ କର ନିଜକୁ। ଅହଙ୍କାର, ଛଳ, କପଟ ଏସବୁକୁ ପରିତ୍ୟାଗ କର। କବି କହିଲେ, ଧର୍ମ ଏକ ପୋତ ଗଢିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି। କଣ କହୁଛନ୍ତି ନା ଧର୍ମ ଏକ ପୋତ ଗଢିଛନ୍ତି ବିଧି। ଏଠି ବିଧି ଅର୍ଥାତ୍ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ବିଧି ଏଠି କୁହାହଉଛି। କଣ ନା ପୋତ ଅର୍ଥ ହଉଛି ନୌକା, ତରି ବା ଡଙ୍ଗା, ଜାହାଜ ମଧ୍ୟ କୁହାଯାଏ। ଧର୍ମ ନାମରେ କଣ କରିଛନ୍ତି? ଏକ ଜାହାଜ ବା ତରି ବା ଡଙ୍ଗା ତିଆରି କରିଛନ୍ତି ଈଶ୍ୱର। କଣ ପାଇଁ ନା ତରିବାକୁ ଏହି ସଂସାର ବାରିଧି। ଏ ସଂସାର ରୂପକ ମିଛ ମାୟାର ବାରିଧି ଭିତରୁ ମୁକ୍ତି ପାଇବାକୁ, ତରିବାକୁ ଅର୍ଥାତ୍ ଏଠି ମୁକ୍ତି ପାଇବାକୁ, ଏ ସଂସାର ରୂପକ ମିଛ ମାୟା କପଟ ମୋହ ସ୍ୱରୂପ ବାରିଧିରୁ ମୁକ୍ତି ପାଇବା ପାଇଁ ବିଧି ଅର୍ଥାତ୍ ଈଶ୍ୱର ଏଠି ଧର୍ମ ନାମରେ ଏକ ଜାହାଜ ବା ଡଙ୍ଗା ବା ତରି ତିଆରି କରିଛନ୍ତି। ତେଣୁ କବି ସୂଚେଇ ଦେଇଛନ୍ତି ଯେ ଈଶ୍ୱର ଗଢିଛନ୍ତି ଧର୍ମ ନାମକ ଏକ ପୋତ, ଯାହା ଉପରେ ତୁ ବସି, ଅର୍ଥାତ୍ ଯାହା ଯୋଉ ଧର୍ମ କାର୍ଯ୍ୟ କରି ଏ ମିଛ ମାୟାର ସଂସାରର ବାରିଧିରୁ, ବାରିଧି ଅର୍ଥାତ୍ ସମୁଦ୍ର, ଇଏ ମିଛ ମାୟାର ବାରିଧିରୁ ତୁ ପାରି ପାଇବୁ। ଆଉ କଣ କହୁଛନ୍ତି? କହିଲେ, ଧର୍ମ ଏକା ସିନା ମହତ ପଣିଆ, ଆଉ ବଡ ପଣ ଅଢେଇ ଦିନିଆ। ଧର୍ମ ହଉଛି କଣ? କେବଳ ହିଁ ମହତ ପଣ। ଏ ସଂସାରରେ ଧର୍ମ ହିଁ ପ୍ରକୃତରେ ମହତ ପଣିଆ, ଯୋଉ ମହତ ପଣିଆକୁ କରି ମଣିଷ ସବୁଦିନ ପାଇଁ ନିଜର ଯଶ କୀର୍ତ୍ତି ବଜାୟ ରଖିଥାଏ। ଆଉ ବଡ ପଣ, ଆଉ ଯେତେ ତୁ ବଡେଇ କରିବୁ, ଆଉ ସବୁ ଅଢେଇ ଦିନିଆ। ଅଢେଇ ଦିନିଆର ଅର୍ଥ ଏଠି ହଉଛି କଣ ନା କ୍ଷଣସ୍ଥାୟୀ। ଆଉ ଯେତେ ନାଁରେ ତୁ ବଡେଇ କରିବୁ, ସବୁ ହଉଛି କଣ? ସବୁ ଗୁଡ଼ିକ ହଉଛି ଅଢେଇ ଦିନିଆ, ଅର୍ଥାତ୍ କ୍ଷଣସ୍ଥାୟୀ। ତେଣୁ ତାପରେ କଣ କହୁଛନ୍ତି କବି? କହିଲେ, ବଡପଣ ଭାଇ ଏକା ସିନା ସେହି, ଛଡାଇ କେହି ଯା ନ ପାରଇ ନେଇ। ଅର୍ଥାତ୍ ସେଇ ବଡପଣ ହିଁ କେବଳ ପ୍ରକୃତ ବଡପଣ। କହୁଛନ୍ତି ବଡ ସେଇ ସିନା ପ୍ରକୃତ ବଡପଣ, କିଏ ନା ଛଡ଼ାଇ କେହି ଯା ନ ପାରଇ ନେଇ, ଯେଉଁ ବଡ଼ପଣକୁ କେହି କେବେ ଛଡ଼େଇ ନେଇ ପାରନ୍ତି ନାହିଁ। ଆମେ ଯଦି ସାର୍ଟ ଖଣ୍ଡିଏ ବି ପିନ୍ଧିଛେ, ଡକାୟତ ତାକୁ ନେଇଯିବ। ଧନ ରତ୍ନ ସୁନା ଅଳଙ୍କାର ଘରେ ଥୋଇଛେ, ଚୋର ବି ତାକୁ ନେଇଯାଇପାରେ। ଅର୍ଥାତ୍ ଆମେ ଆମ ଭିତରେ ଯଦି ବାସ୍ତବ ବଡ଼ପଣ ଅର୍ଥାତ୍ ବାସ୍ତବ ଗୁଣ ରଖିଛେ, ଧର୍ମ କରିଛେ, ସିଏ ଯଶ କେହି ହେଲେ ଛଡ଼େଇ ନେଇପାରନ୍ତି ନାହିଁ। ତେଣୁ କବି ଏଇ ଉଦ୍ଦେଶ୍ୟରେ କହୁଛନ୍ତି, ସେଇ ହିଁ ପ୍ରକୃତରେ ବଡ଼ପଣ, ଯୋଉ ବଡ଼ପଣକୁ କେହି ହେଲେ କେବେ ଛଡ଼େଇ ନେଇପାରନ୍ତି ନାହିଁ। କଲେ ବଡ଼ପଣ ସେହି ଅନ୍ତେ ସୁଦ୍ଧା ଯାର, ସୌରଭେ ଚହଟୁ ଥାଏ ଏ ସଂସାର। ବଡ଼ପଣ ସେହି ଅନ୍ତେ ସୁଦ୍ଧା ଯାର, ଅର୍ଥାତ୍ ସେହି ହଉଛି ପ୍ରକୃତ ବଡ଼ପଣ, ଯାହା ଅନ୍ତରେ ଅର୍ଥାତ୍ ଜୀବନର ଅନ୍ତକାଳରେ ମଧ୍ୟ ବୋଲି ଏ କଥା କବି ସୂଚେଇ ଦେବାକୁ ଚାହୁଁଛନ୍ତି। କହିଲେ କଣ ନା ସୌରଭେ ଚହଟୁ ଥାଏ ଏ ସଂସାର। ସୌରଭ ଅର୍ଥାତ୍ ସୁଗନ୍ଧ। ଏଠି ତ ସୁଗନ୍ଧ ଅର୍ଥାତ୍ ବାସ୍ନା କଥା କୁହାଯାଉନି, ଅର୍ଥାତ୍ ଯଶ ଗୁଣଗାନ କରିବା କଥା କୁହାଯାଉଛି। ସୌରଭେ ଚହଟୁ ଥାଏ ଏ ସଂସାର। ମଣିଷଟିଏ ମରିଯାଇଛି, ମରିଯିବା ପରେ ଯଦି ହଜାର ହଜାର ଶହ ଶହ ଅଗଣତି ମଣିଷ ତା ପାଇଁ ଦୁଃଖ ପ୍ରକାଶ କଲେ, ଅର୍ଥାତ୍ ତାହା ହିଁ ବାସ୍ତବରେ ସୌରଭ। ଚହଟିବା ଅର୍ଥାତ୍ ବାସ୍ନାୟିତ ହବା। ତ ଯଦି ଜଣେ ମରିଯାଇଛି, ତା ପାଇଁ ହଜାର ହଜାର ଶହ ଶହ ଅଗଣିତ ଲୋକ ଦୁଃଖ ପ୍ରକାଶ କରନ୍ତି, ସେଇ ହିଁ ତ ତାର ଯଶ, ସେଇ ହିଁ ତ ତାର ବାସ୍ନା। ତେଣୁ କବି କହୁଛନ୍ତି ଅନ୍ତେ ସୁଧା ଯାର, ଶେଷ ସମୟରେ ମଧ୍ୟ ଯାହା ଏ ସଂସାର ମାଟିରେ କଣ ହଉଥାଏ, ସୁଗନ୍ଧିତ ହଉଥାଏ, ଅର୍ଥାତ୍ ତା ଯଶକୁ ସମସ୍ତେ ମନେ ପକଉଥାନ୍ତି। ବାସ୍ତବରେ ବଡ଼ପଣ ତାକୁ ହିଁ କହନ୍ତି। ଆଉ କଣ କହୁଛନ୍ତି କବି? କଲେ ବଡ଼ପଣେ ସିନା ସେହି ତାକୁ ଗଣି, ଯେଉଁ ବଡ଼ପଣ ଦୁଇ ଲୋକ ସାଧନୀ। ଏଠି କହୁଛନ୍ତି କଣ? କଲେ ବଡ଼ପଣ ହିସାବରେ ତାହାକୁ ସିନା ପ୍ରକୃତରେ ଗଣନା କରିବା କଥା। କାହାକୁ ନା ଯେଉଁ ବଡ଼ପଣ ଦ୍ୟୁଲୋକ ସାଧନୀ। ଦେଖ, ଦ୍ୟୁଲୋକ ଅର୍ଥାତ୍ ସ୍ୱର୍ଗଲୋକକୁ କୁହାଯାଏ, କିନ୍ତୁ କବି ଏଠି ବ୍ୟବହାର କରିଛନ୍ତି ଦୁଇ ଲୋକ। ଦୁଇ ଅର୍ଥାତ୍ ଦୁଇ ଯୁକ୍ତ ଲୋକ, ଦୁଇ ଲୋକ। କିନ୍ତୁ ଦ୍ୟୁଲୋକର ଅର୍ଥାତ୍ ହଉଛି ସ୍ୱର୍ଗଲୋକ, କିନ୍ତୁ ଦୁଇ ଲୋକ ଯେହେତୁ ବ୍ୟବହାର କରିଛନ୍ତି, ତାହା ଗୋଟିଏ ହଉଛି ସ୍ୱର୍ଗଲୋକ, ଗୋଟିଏ ହଉଛି ମର୍ତ୍ତ୍ୟ ଲୋକ। ଏହାକୁ ଦୁଇ ଲୋକ ହିସାବରେ କବି ବର୍ଣ୍ଣନା କରିଛନ୍ତି। ତେଣୁ ସେଇ କଥା କହୁଛନ୍ତି କବି ଯେ ଏଭଳି ବଡ଼ପଣ କର, ଯେଉଁ ବଡ଼ପଣ କେବଳ ମର୍ତ୍ତ୍ୟପୁରରେ ନୁହଁ, ସ୍ୱର୍ଗପୁରରେ ମଧ୍ୟ କଣ ହବ? ପ୍ରଶଂସିତ ହେବ। କଲେ ସେହି ସିନା ବଡ଼ପଣ ଯହିଁ ଲାଗି, ଅନ୍ତକର ବଜ୍ର ଦାନ୍ତ ଯାଏ ଭାଙ୍ଗି। କବି ଏଠି ସୁନ୍ଦର ଭାବରେ ବୁଝଉଛନ୍ତି, କହିଲେ ସେହି ବଡ଼ପଣ ସିନା, କୋଉ ବଡ଼ପଣ ନା ଯାହାର ପାଇଁ କଣ ନା ଅନ୍ତକର ବଜ୍ରଦାନ୍ତ ଯାଏ ଭାଙ୍ଗି। ଅନ୍ତକ ଅର୍ଥାତ ଯମ, ଯମର ବଜ୍ରଦାନ୍ତ ଭାଙ୍ଗିଯାଏ ବୋଲେ କଣ ଏଠି ଯମର ପୁଣି ବଜ୍ରଦାନ୍ତ କଣ ଭାଙ୍ଗିଯିବ? ଅର୍ଥାତ ଯମ ସମସ୍ତଙ୍କୁ କବଳିତ କରେ। ଯମ କାହାରିକି ଛାଡ଼େ ନାହିଁ, ଧନୀ ମାନୀ ଗରିବ କାହାରିକି ଛାଡ଼େ ନାହିଁ। ଯେମିତି ଆମର ଭାଗବତରେ ବର୍ଣ୍ଣନା ହେଇଛି କଣ କଲା, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ଦେବତା ମଧ୍ୟ ଯଦି ଏ ମର୍ତ୍ତ୍ୟ ମଣ୍ଡଳରେ ଦେହ ଧାରଣ କରିବେ, ସିଏ ମଧ୍ୟ ଦିନେ ମୃତ୍ୟୁ ମୁଖରେ ପଡ଼ିବ। ଅର୍ଥାତ ଯମ ତାଙ୍କୁ ମଧ୍ୟ ଛାଡ଼ି ନାହିଁ କେବେ, ତାଙ୍କୁ ମଧ୍ୟ କବଳିତ କରିଅଛି। ତେଣୁ ଏ ସାଧାରଣ ମଣିଷ ବା କଣ? ତେଣୁ କବି ସୁନ୍ଦର ଭାବରେ କହୁଛନ୍ତି ଯେ ପ୍ରକୃତ ବଡ଼ପଣ ଯାହା ଲାଗି ଅନ୍ତକର ବଜ୍ରଦାନ୍ତ ଭାଙ୍ଗିଯାଏ। ଅନ୍ତକ ଅର୍ଥାତ ଯମ ସମସ୍ତଙ୍କୁ କବଳିତ କରେ। ସୁନ୍ଦର ଭାବରେ ଏଇଠି ଗୋଟିଏ କଥା କହିଲେ ତୁମେ ମାନେ ବୁଝିପାରିବ ଯେ ଧରାଯାଉ ଉତ୍କଳମଣି ଗୋପବନ୍ଧୁ ଦାସ, ସେ ତାଙ୍କର ଯେଉଁ ଯଶକୀର୍ତ୍ତି ଅର୍ଜନ କରି ଏ ଦୁନିଆରୁ ସବୁଦିନ ପାଇଁ ଚାଲି ଯାଇଛନ୍ତି, ଅନ୍ତକ ତାଙ୍କୁ ସବୁଦିନ ପାଇଁ ନେଇଯାଇଛି। ଅର୍ଥାତ୍ ସେ ମଧ୍ୟ ଏ ଇହ ଜଗତରେ ଆଉ ନାହାନ୍ତି। ନଥିଲେ ମଧ୍ୟ ସୂର୍ଯ୍ୟ ଚନ୍ଦ୍ର ତାରା ଥିଲା ପର୍ଯ୍ୟନ୍ତ ଏ ଉତ୍କଳ ମାଟିର, ଏ ଓଡ଼ିଶା ମାଟିର କୌଣସି ବି ବ୍ୟକ୍ତି ତାହାଙ୍କୁ କେବେ ଭୁଲି ପାରିବେ ନାହିଁ। ତେବେ ଯଦି ଭୁଲି ପାରିବେ ନାହିଁ, ସମସ୍ତଙ୍କ ମନ ଭିତରେ ସେ ରହିଲେ, ତେବେ ଅନ୍ତକର ବଜ୍ରଦାନ୍ତ ଭାଙ୍ଗିବା ସାଙ୍ଗେ ସମାନ ହେଲା ନାହିଁ କି? ଅନ୍ତକ ତାଙ୍କୁ ସବୁଦିନ ପାଇଁ ଏ ମାଟିରୁ ଛଡ଼େଇ ନେଇଗଲା, ତଥାପି ମଧ୍ୟ ସିଏ ସମସ୍ତଙ୍କ ହୃଦୟରେ ସେଭଳି ପୂର୍ବବତ ବଞ୍ଚି ରହିଛନ୍ତି। ତେଣୁ ଅନ୍ତକ ଏଠି କଣ ହାର ମାନିଲା ନାହିଁ କି? ତେଣୁ ଏହା ହିଁ ହେଉଛି ପ୍ରକୃତ ଉଦାହରଣ ଯେ ଅନ୍ତକର ବଜ୍ରଦାନ୍ତ ଭାଙ୍ଗିଯିବା ସଙ୍ଗେ ସମାନ। ତେଣୁ କବି ଆଉ ପଦେ କହୁଛନ୍ତି କଣ? କଲେ ସେହି ବଡ଼ ପଣେ ଓଳାହ ମତିକି, କାଳ ନ ପାରିବ ପଶିଯା କତିକି। ଠିକ ସେହି ବଡ଼ପଣକୁ ତୁମେ କଣ କର? ମତିକି ଅର୍ଥାତ ମନ, ମନକୁ ତୁମର ସେହି ପ୍ରକାରର ବଡ଼ପଣ ପ୍ରତି କେବଳ ବଳାଅ, ଅର୍ଥାତ୍ ସେହି ବଡ଼ପଣକୁ ତୁମେ ଆଦରିବା ପାଇଁ ପ୍ରଚେଷ୍ଟା ଜାରି ରଖ। କୋଉ ବଡ଼ପଣକୁ ନା କାଳ ନ ପାରିବ ପଶିଯା କତିକି।
ସେ କହୁଛନ୍ତି କାଳ ନ ପାରିବ, କାଳ ତ ସମସ୍ତଙ୍କ ପାଖକୁ ପଶେ। କାଳ ଅର୍ଥାତ୍ ଏଠି ମୃତ୍ୟୁ। ଏ କଥା କହିବାର ମାନେ କାଳ ଅର୍ଥାତ୍ ତ ଏଠି ମୃତ୍ୟୁକୁ କୁହାଯାଇଛି। ମୃତ୍ୟୁ ଯାହା ପାଖକୁ ପଶି ନ ପାରିବ, ଅର୍ଥାତ୍ କଣ? ମୃତ୍ୟୁ ତ ସମସ୍ତଙ୍କୁ ନେଇଯାଏ, ମୃତ୍ୟୁ ତ ସମସ୍ତଙ୍କ ପାଖରେ ପଶେ। ଅର୍ଥାତ୍ ପୂର୍ବରୁ ଯୋଉ କଥା ତମକୁ କହୁଥିଲି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଉଦାହରଣ ଦେଇ, ମୃତ୍ୟୁ ସମସ୍ତଙ୍କୁ ନେଲେ ମଧ୍ୟ ତୁମେ ଏହିଭଳି ଭାବରେ ଯଶ କୀର୍ତ୍ତି ଧର୍ମ ଆଚରଣ କର, ତୁମେ ମରିଗଲେ ମଧ୍ୟ ଅମର ହିସାବରେ ସବୁଦିନ ପାଇଁ ତିଷ୍ଠି ରହିବ। ଠିକ ଯେମିତି ଉତ୍କଳମଣି ଗୋପବନ୍ଧୁ ଦାସ ଏପର୍ଯ୍ୟନ୍ତ ଏ ମାଟିରେ ନଥିଲେ ମଧ୍ୟ ସମସ୍ତଙ୍କ ହୃଦୟରେ ଏଯାବତ୍ ବଞ୍ଚି ରହିଛନ୍ତି। ତେଣୁ କାଳ କୁଆଡେ ତାଙ୍କ ପାଖରେ ପଶିଲା? ତେଣୁ ଏହିଭଳି କାମ କରିବା ଦରକାର। କବିଙ୍କର କହିବାର ଉଦ୍ଦେଶ୍ୟ ହେଉଛି ଏଇଆ ଯେ ଏଭଳି ଧର୍ମ ଆଚରଣ କର, ଏଭଳି ବଡ଼ପଣ ଜାରି ରଖ, ଯେଉଁ ବଡ଼ପଣ ଦ୍ୱାରା କଣ ହବ? କାଳ ଅର୍ଥାତ୍ ମୃତ୍ୟୁ ତମ ପାଖରେ ପଶି ପାରିବ ନାହିଁ। ଅର୍ଥାତ୍ ତମେ ମରିଗଲେ ମଧ୍ୟ ଅମର ହୋଇ ଏ ଦୁନିଆ ବକ୍ଷରେ ସବୁଦିନ ପାଇଁ ରହିବ। ଆଉ କଣ କହିଲେ? କହିଲେ ହେଳା କର ନାହିଁ ପାଇ ଏ ସୁବିଧା, ଲଭିବାକୁ ସେହି ବଡ଼ପଣ ନିଦା। ହେଳା କର ନାହିଁ ପାଇ ଏ ସୁବିଧା। ଉକ୍ତ ରାଜା ମାନଙ୍କ ଉଦ୍ଦେଶ୍ୟରେ କବି ଏଠି ସୂଚେଇ ଦଉଛନ୍ତି ଯେ ହେଳା କର ନାହିଁ, ଅର୍ଥାତ୍ ଅବମାନନା କର ନାହିଁ, ତମେ ଆଦୌ ହେଳା କର ନାହିଁ। କୂଳରେ ଜନ୍ମ ନେଇଛ, କ୍ଷତ୍ରିୟ କୂଳରେ ଜନ୍ମ ନେଇଛ, ରାଜ ପରିବାରରେ ଜନ୍ମ ନେଇଛ, ତମକୁ ସବୁ ପ୍ରକାର ସୁବିଧା ମିଳିଛି, ଅଥଚ ତୁମେ କଣ କରୁଛ? ବୃଥା ଚେଷ୍ଟାରେ ଅହଙ୍କାର, ଜୁଲୁମ, ଏଇ କଣ କରୁଛ? ନିଜେ ଅଧର୍ମ ପଥରେ ରାସ୍ତା ଚାଲୁଛ। ତେଣୁ କବି ସୂଚେଇ ଦଉଛନ୍ତି ଏଥିପ୍ରତି ତୁମେ ହେଳା କର ନାହିଁ, ତମ ପାଖରେ ସୁବିଧା ଅଛି, କ୍ଷତ୍ରିୟ କୂଳରେ ତମେ ଜନ୍ମ ନେଇଛ, ରାଜ ପରିବାରରେ ତମେ ଜନ୍ମ ନେଇଛ, ଯାହା କରିବାକୁ ଚାହିଁବ ନିଜେ ତୁମେ କରିପାରିବ। ତେଣୁ ଲଭିବାକୁ ସେହି ବଡ଼ପଣ ନିଦା। ନିଦା ଅର୍ଥାତ୍ ଏଠି ପୂର୍ଣ୍ଣତା ଉଦ୍ଦେଶ୍ୟରେ କବି ବର୍ଣ୍ଣନା କରୁଛନ୍ତି। ଯୋଉ ବଡ଼ପଣରେ ନିଦା ଅର୍ଥାତ୍ ପୂର୍ଣ୍ଣତା ଥାଏ, ଯୋଉ ବଡ଼ପଣ କରିବା ଦ୍ୱାରା ନିଜର ସଂସାରରେ ଖ୍ୟାତି ସବୁଦିନ ପାଇଁ ତିଷ୍ଠି ରହେ, ସେଇ ବଡ଼ପଣର କଥା ବୋଲି କବି କହୁଛନ୍ତି। ଏଠି ନିଦା ଶବ୍ଦର ବ୍ୟବହାର କରିଛନ୍ତି। କହିଲେ ସଂସାରର ତ୍ୱକ ସାର ବଡ଼ପଣ, ଲାଳସାରୁ ନିଅ ବାହୁଡ଼ାଇ ମନ। ତ୍ୱକସାର ଅର୍ଥାତ୍ ଏଠି ମୂଲ୍ୟହୀନ। ସଂସାରର ସେହିଭଳି ବଡ଼ପଣକୁ, ଅର୍ଥାତ୍ ଯେଉଁ ବଡ଼ପଣ ସମ୍ପୂର୍ଣ୍ଣ ମୂଲ୍ୟହୀନ, ସେଭଳି ମୂଲ୍ୟହୀନ ବଡ଼ପଣରୁ ତୁମେ ନିଜକୁ ଦୂରେଇ ରଖ। ସେହିଭଳି ବଡ଼ପଣ ପ୍ରତି ନିଜର ମନ କେବେ ହେଲେ ଦିଅ ନାହିଁ। ଆଉ କଣ କହିଲେ? କହିଲେ ଉଦାସୀନ ନେତ୍ରେ ଦୁନିଆର ମାନ ଦେଖି କର ମନ ଧର୍ମେ ଏକତାନ। ଉଦାସର ଅର୍ଥ ହଉଛି କଣ? ନିରପେକ୍ଷତା ଭାବରେ ଦୃଷ୍ଟିକୋଣରୁ କୌଣସି ଏକ ନିର୍ଦ୍ଦିଷ୍ଟ ଜିନିଷ ଉପରେ ନିଜର କଣ ନିଜର ଲାଳସା ସୃଷ୍ଟି ନ କରି ନିରପେକ୍ଷତା ଭାବରେ ବା ନିରପେକ୍ଷ ନୀତିରେ, ନେତ୍ର ଏଠି ହଉଛି ଆଖିରେ, ଅର୍ଥାତ୍ ନିରପେକ୍ଷ ଦୃଷ୍ଟିରେ ଦୁନିଆର ମାନକୁ ଦେଖ ଏବଂ ଦେଖି କର ମନ ଧର୍ମେ ଏକତାନ। ଧର୍ମ କ୍ଷେତ୍ରରେ ସେଇଭଳି ଭାବରେ ଉଦାସୀନ ନୟନରେ, ନିରପେକ୍ଷ ନୟନରେ ଦୁନିଆର ମାନକୁ ଦେଖି ମତି ନିଜର ମନକୁ ବଳାଅ। କଲେ ରାଜଧର୍ମେ ଆତ୍ମତତ୍ତ୍ୱେ ଦେଇ ମତି, ଉଚ୍ଚ ହୋଇ ଲଭ ଉଚ୍ଚତର ଗତି। ରାଜ ପରିବାରରେ ତମେ ଜନ୍ମ ନେଇଛ, କ୍ଷତ୍ରିୟ ଅଂଶରେ ଜନ୍ମ ନେଇଛ, ତେଣୁ ରାଜଧର୍ମର ବାସ୍ତବ ଅର୍ଥ କଣ ତାକୁ ବୁଝିବାକୁ ଚେଷ୍ଟା କର। ରାଜଧର୍ମର ପ୍ରକୃତ ମୂଲ୍ୟବୋଧ କଣ ତାହାକୁ ବୁଝିବା ପାଇଁ ଚେଷ୍ଟା କର। ଆତ୍ମତତ୍ତ୍ୱ ଅର୍ଥାତ୍ ଏଠି କଣ ନା ଆତ୍ମଜ୍ଞାନ ଲାଭ କର। ରାଜ ପରିବାରରେ ଜନ୍ମ ନେଇଛ, କ୍ଷତ୍ରିୟ କୂଳରେ ଜନ୍ମ ନେଇଛ, ତେଣୁ କବି କହୁଛନ୍ତି ରାଜଧର୍ମର ବାସ୍ତବ ମୂଲ୍ୟ ବୁଝି ଆତ୍ମଜ୍ଞାନ ଗ୍ରହଣ କରି ସେଥିପାଇଁ ମତି ଦେବାକୁ ଅର୍ଥାତ ମନ ଦେବା ପାଇଁ ଚେଷ୍ଟା କର ଏବଂ ଉଚ୍ଚ ହୋଇ ଲଭ ଉଚ୍ଚତର ଗତି। ତମେ ଉଚ୍ଚ କୂଳରେ ଜନ୍ମ ନେଇଛ, ଉଚ୍ଚ ପରିବାରରେ ଜନ୍ମ ନେଇଛ, ରାଜ ପରିବାରର ଅଂଶ ତୁମେ, ତେଣୁ ଏ ସଂସାରରେ ଉଚ୍ଚତର ଗତି ଲାଭ କରିବା ପାଇଁ ଚେଷ୍ଟା କର, ଯେମିତି ତୁମେ ନଥିଲେ ମଧ୍ୟ ଇଏ ସମଗ୍ର ଜଗତ ତୁମର ଯଶ କୀର୍ତ୍ତିକୁ ଗୁଣଗାନ କରୁଥିବ। ତେଣୁ କବି ସୁନ୍ଦର ଭାବରେ ଏ କଥାକୁ ବୁଝେଇ ଦେଇଛନ୍ତି। ପିଲାମାନେ, ହାପିଷ୍ଟଲ୍ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଯିବା ପୂର୍ବରୁ ପୁଣି ଆଉ ଥରେ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ତୁମମାନଙ୍କୁ ଅନୁରୋଧ କରୁଛି, ଯଦି ତୁମମାନଙ୍କୁ ମୋର ଏ ଭିଡ଼ିଓଟି ପସନ୍ଦ ଲାଗୁଛି, ପଢ଼େଇବାର ଶୈଳୀ ଧାରା ଏସବୁ ତୁମକୁ ଭଲ ଲାଗୁଛି ଏବଂ ଏପର୍ଯ୍ୟନ୍ତ ଯଦି ତୁମେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତେବେ ଚ୍ୟାନେଲର ଠିକ୍ ତଳକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଅର୍ଥାତ୍ ଡାହାଣ ପାଖେ ନାଲିରେ ଲେଖାଯାଇଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବା ସାଙ୍ଗେ ସାଙ୍ଗେ ବେଲ୍ ବଟନ୍ ଉପରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ଗୁଡ଼ିକର ସୂଚନା ତୁମମାନଙ୍କ ପାଖକୁ ଆଗେ ପହଞ୍ଚିଯିବ। କେବଳ ସେତିକି ନୁହେଁ, ଏ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର ମଧ୍ୟ କରିବାକୁ ଭୁଲିବେ ନାହିଁ। ରହୁଛି, ପରବର୍ତ୍ତୀ ଭାଗରେ ପଢ଼ିବା ପୁଣି ଅଲଗା ବିଷୟ।